ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ବିଶ୍ୱକପ୍ ହକି ଆଥଲେଟିକ୍ ମିଟ୍ ପରେ କ୍ରୀଡ଼ା ଆୟୋଜନ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଓଡ଼ିଶାରେ ଆୟୋଜିତ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। କିକ୍ ଅଫ୍ the dream କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କଲେ ଲୋଗୋ ଏବଂ ଟ୍ରଫି। ଅଜଣା ରୋଗରେ ସପ୍ତାହକ ମଧ୍ୟରେ ଗଡ଼ିଲା 14 ମୁଣ୍ଡ। ଗୁଣିଆ ଉପରେ ନିର୍ଭରତା ଯୋଗୁଁ ପରିସ୍ଥିତି ଉତ୍କଟ। ମାଥିଲିରେ ଗୁଣିଆ ଗିରଫ। ସେପଟେ ସ୍କ୍ରବ୍ ଟାଇଫସ୍ କୀଟ ଆକ୍ରମଣରେ 350 ଆକ୍ରାନ୍ତ। ବଢ଼ିବ ଅବସର ବୟସ ସୀମା। ୟୁରୋପ ଆମେରିକା ଢାଞ୍ଚାରେ ଅବସର ବୟସ 65 ବର୍ଷକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର କରୁଛନ୍ତି ଯୋଜନା। ପେନ୍ସନ ବୋଝକୁ ହାଲକା କରିବା ପାଇଁ ଚାଲିଛି ପ୍ରକ୍ରିୟା। କୁକୁରକୁ ଖାଇବା ଦେବା ସହ ଟିକାକରଣ ଦାୟିତ୍ୱ ନିଅ। କୁକୁର ଆକ୍ରମଣ କ୍ଷେତ୍ରରେ କ୍ଷତିଗ୍ରସ୍ତର ଖର୍ଚ୍ଚ ମଧ୍ୟ ବହନ କର। ଜୀବେ ଦୟା ଭାବ ସହ ସନ୍ତୁଳନ ଜରୁରୀ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ 2 ବର୍ଷ ବ୍ୟବଧାନ ପରେ ପୁଣି ଆରମ୍ଭ ହେବ ହବିଷ୍ୟାଳି ଶିବିର। ପୂର୍ବ ଭଳି ରହଣି, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଭଳି ମିଳିବ ସୁବିଧା। ନାମ ପଞ୍ଜୀକରଣ ପାଇଁ ଘୋଷଣା ହେଲା ତାରିଖ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଥମେ ଆଥଲେଟିକ୍ ମିଟ୍, ପରେ ବିଶ୍ୱକପ୍ ହକି, ଆଉ ଏବେ ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। ଏହି ଜରିଆରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ଅକ୍ଟୋବରରେ ଖେଳାଯିବ ଜୁନିୟର ମହିଳା ଫୁଟବଲ ବିଶ୍ୱକପ୍। କିକ୍ ଅଫ୍ the dream ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହାର ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କରିଛନ୍ତି।
କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଛୁଇଁବ ଓଡ଼ିଶା। ଓଡ଼ିଶାରେ ଆୟୋଜିତ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଶନିବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିକ୍ ଅଫ୍ the dream କାର୍ଯ୍ୟକ୍ରମ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମାଧ୍ୟମରେ ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା ପକ୍ଷରୁ ଜର୍ସି ଗ୍ରହଣ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ସହ ଭାରତୀୟ ଟିମ୍ ଫଟୋ ଉଠାଇଛନ୍ତି। ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ର ମ୍ୟାଚ୍ ଭୁବନେଶ୍ୱର, କୋଲକାତା ଏବଂ ଅହମ୍ମଦାବାଦରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 11ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହାପରେ 14 ଏବଂ 17ରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। ନବୀନଙ୍କ ସହ ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଚିବ ଭିନିଲ କ୍ରିଷ୍ଣା ଯୋଗ ଦେଇଛନ୍ତି। ଏଥିସହ କଳିଙ୍ଗ ଷ୍ଟାଡିୟମରେ ସ୍କୁଲ ଫୁଟବଲ କାର୍ନିଭାଲ ମଧ୍ୟ ଆୟୋଜିତ ହେବ। ଚଳିତ ମାସ ଶେଷ ଆଡ଼କୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏହି ପ୍ରତିଯୋଗିତା କିଭଳି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ଶୁକ୍ରବାର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦର୍ଶକମାନେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ।
କିଛିଦିନ ବ୍ୟବଧାନ ପରେ ରୋଗୀ ମୃତ୍ୟୁକୁ ନେଇ ଦକ୍ଷିଣ ଓଡ଼ିଶା ପୁଣି ଲୋକଲୋଚନକୁ ଆସିଛି। ଏଥର ଚିନ୍ତା ବଢ଼ାଇଛି ଅଜଣା ରୋଗ। ମାତ୍ର ସପ୍ତାହକ ମଧ୍ୟରେ କୋରାପୁଟ ଏବଂ ମାଲକାନଗିରିରେ ଅଜଣା ରୋଗରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଆଧୁନିକ ଚିକିତ୍ସା ଅପେକ୍ଷା ଗୁଣିଆ ଉପରେ ନିର୍ଭର କରୁଥିବାରୁ ପରିସ୍ଥିତି ଉତ୍କଟ ହୋଇଛି। ସେପଟେ ସ୍କ୍ରବ୍ ଟାଇଫସ୍ କୀଟ ଆକ୍ରମଣରେ 350 ଆକ୍ରାନ୍ତ ହୋଇ ଭୀମସାରରେ ଚିକିତ୍ସିତ ହେଉଛନ୍ତି।
ମହାମାରୀ କରୋନା ପରେ ପରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ଭଳି ସମସ୍ୟାରୁ ଆଶ୍ୱସ୍ତି ମିଳିନଥିବା ବେଳେ କୋରାପୁଟ ମାଲକାନଗିରିରେ ଆତଙ୍କ ଖେଳାଇଛି ଅଜଣା ରୋଗ। ଏହି ରୋଗରେ ସପ୍ତାହକ ମଧ୍ୟରେ 14 ଜଣ ପ୍ରାଣ ହରାଇଲେଣି। କୋରାପୁଟରେ 3 ଜଣ ପ୍ରାଣ ହରାଇଛନ୍ତି। ସେପଟେ ମାଲକାନଗିରିର ମାଥିଲି ହଳଦୀକୁଣ୍ଡ ଗାଁରେ ଏହି ଅଜଣା ରୋଗରେ ସପ୍ତାହ ମଧ୍ୟରେ 11 ଜଣ ମୃତ୍ୟୁବରଣ କରିଛନ୍ତି। ଡାକ୍ତରଙ୍କ ଚିକିତ୍ସା ପରିବର୍ତ୍ତେ ଲୋକମାନେ ଗୁଣିଆ କିମ୍ବା କ୍ୱାକଙ୍କ ଆଶ୍ରୟ ନେଉଥିବାରୁ ରୋଗୀ ମୃତ୍ୟୁବରଣ କରୁଛି। ଶୁକ୍ରବାର ଏଥିରେ ସମ୍ପୃକ୍ତ କ୍ୱାକକୁ ଗିରଫ କରି ମାଥିଲି ପୋଲିସ କୋର୍ଟ ଚାଲାଣ କରିଛି। ଏହି ରୋଗରେ ପୀଡ଼ିତ ବ୍ୟକ୍ତିର ଗୋଡ଼, ହାତ ଏବଂ ମୁହଁ ଫୁଲିଯାଉଛି। ରୋଗୀ ଦୁର୍ବଳ ଅନୁଭବ କରିବା ସହ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି। ଏଥିସହିତ 15ରୁ 20 ଦିନ ମଧ୍ୟରେ ରୋଗୀଟିର ମୃତ୍ୟୁ ହୋଇଯାଉଛି। ଗତବର୍ଷ ମଧ୍ୟ ଏହି ସମୟରେ ହିଁ ଏଭଳି ଅଜଣା ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି। ରବିବାର 7 ଜଣିଆ ଡାକ୍ତରୀ ଦଳ ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିବେ। ସେପଟେ ପଶ୍ଚିମ ଓଡ଼ିଶାରେ ବଢ଼ୁଛି ସ୍କ୍ରବ୍ ଟାଇଫସ୍ ରୋଗ। ଏକ ସ୍ୱତନ୍ତ୍ର ପ୍ରଜାତିର କୀଟ କାମୁଡ଼ିବା ଦ୍ୱାରା 350 ବ୍ୟକ୍ତି ଆକ୍ରାନ୍ତ ହୋଇ ଭୀମସାରରେ ଚିକିତ୍ସିତ ହେଉଛନ୍ତି।
ଗାଁଗୁଡ଼ିକରେ ମୁଖ୍ୟତଃ ବର୍ଷା ଦିନରେ ଚାଷବାସ ସମୟରେ ଏହି ରୋଗ ସଂକ୍ରମିତ ହେଉଛି। ମାତ୍ର ଏହି ରୋଗର କୀଟକୁ ଖାଲି ଆଖିରେ ଦେଖି ହେଉନଥିବା ବେଳେ ମାଇକ୍ରୋସ୍କୋପରେ ଦେଖାଯାଉଛି। ଗତବର୍ଷ 700ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। ବରଗଡ଼, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଏହି ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଚିକିତ୍ସାରେ ଅବହେଳା ନ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଅବସର ଗ୍ରହଣ ପରେ ପ୍ରଦାନ କରାଯାଉଥିବା ପେନ୍ସନ୍ ଏବେ କେନ୍ଦ୍ର ସରକାରଙ୍କ ପାଇଁ ବୋଝ ପାଲଟିଛି। ଏବେ 6 କୋଟି ଅବସରପ୍ରାପ୍ତ ପେନ୍ସନ୍ ପାଉଥିବା ବେଳେ ଆଗାମୀ ଦିନରେ ଏହା ସମ୍ଭାଳିବା କଷ୍ଟକର ହେବ। ଏହି ବୋଝକୁ ହାଲକା କରିବା ପାଇଁ ସରକାର ଅବସର ବୟସ ସୀମା ବଢ଼ାଇବାକୁ ଏକ ସମାଧାନ ବୋଲି ଭାବୁଛନ୍ତି। ଏଣୁ ଅବସର ବୟସ ସୀମା 60 ପରିବର୍ତ୍ତେ 65କୁ ବଢ଼ାଇବାକୁ ଯୋଜନା ଆରମ୍ଭ ହୋଇଛି। 2047 ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବରେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟା 14 କୋଟିରୁ ଅଧିକ ହୋଇଯିବ। ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ବଢ଼ିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ଅଛନ୍ତି, ଯାହା ଆଗକୁ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ଚାପକୁ କମାଇବାକୁ ଭାରତ ସରକାର ସରକାରୀ ଚାକିରିଆଙ୍କ ଅବସର ବୟସରେ ପରିବର୍ତ୍ତନ କରିବାକୁ ବିଚାର କରୁଥିବା ସୂଚନା ରହିଛି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ାଇବା ପକ୍ଷରେ ରହିଛନ୍ତି। ଇପିଏଫ୍ଓ ନିଜ ଭିଜନ ଡକ୍ୟୁମେଣ୍ଟରେ ଏହି ପ୍ରସଙ୍ଗ ଉଠାଇଛି। ଏଥିପାଇଁ ଅନ୍ୟ ବିକଶିତ ଦେଶମାନଙ୍କର ମଡେଲ ଉପରେ ବିଚାର କରାଯିବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ମିଳିପାରିବ। ଏବେ ଇପିଏଫ୍ଓର 6 କୋଟି ସବସ୍କ୍ରାଇବର ରହିଥିବା ବେଳେ 2022ରେ 18 ଲକ୍ଷରୁ ଅଧିକ ନୂଆ ସବସ୍କ୍ରାଇବର ରହିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସରକାର ଖୁବ୍ ଶୀଘ୍ର ବିଚାର କରିବାକୁ ସଂଗଠନ କହିଛି। ମିଳିଥିବା ତଥ୍ୟ ଅନୁଯାୟୀ ଦେଶରେ ଅବସର ବୟସ 58ରୁ 65 ବର୍ଷ ମଧ୍ୟରେ ରହିଛି। ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ଅବସର ବୟସ 58 ରହିଥିବା ବେଳେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା 65 ବର୍ଷ ରହିଛି। ତେଣୁ ପେନ୍ସନର ବୋଝକୁ ହାଲକା କରିବାକୁ ବିଦେଶର ଅବସର ନୀତିକୁ ବିଚାର କରାଯିବ। ୟୁରୋପୀୟ ୟୁନିୟନରେ ଅବସର ବୟସ 65 ବର୍ଷ ରହିଥିବା ବେଳେ ଇଟାଲୀ ଏବଂ ଡେନମାର୍କରେ ଏହା 67 ବର୍ଷ ରହିଛି। ସେହିପରି ଆମେରିକାରେ କର୍ମଚାରୀଙ୍କ ଅବସର ବୟସ 66 ବର୍ଷ ରହିଛି। ଭାରତରେ ଏହିପରି ନିୟମ ଲାଗୁ ହେଲେ କର୍ମଚାରୀଙ୍କ ଅବସର ବୟସ ବଢ଼ିବ। ଫଳରେ ଇପିଏଫ୍ଓ ଏବଂ ଅନ୍ୟ ଫଣ୍ଡମାନଙ୍କରେ ଅଧିକ ଅର୍ଥ ଜମା ହେବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମ ଉପରେ କମ୍ ଚାପ ପଡ଼ିବ। ଏହା ସହ ମହଙ୍ଗା ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ବୁଲା କୁକୁରଙ୍କ ସୁରକ୍ଷା ନେଇ ମନ ମଧ୍ୟରେ ଥିବା ଜୀବେ ଦୟା ଭାବ ବହୁତ ଭଲ, କିନ୍ତୁ ଦୟା ଭାବନା ସହ ବହୁ କ୍ଷେତ୍ରରେ ସନ୍ତୁଳନ ରକ୍ଷା ହୋଇପାରୁନାହିଁ। ଏଥିପ୍ରତି ଧ୍ୟାନ ଦେବାକୁ ମତ ଦେଇଛନ୍ତି ସୁପ୍ରିମକୋର୍ଟ। ବରଂ କୁକୁରକୁ ଖାଇବାକୁ ଦେବା ସହ ଟୀକାକରଣ ଏବଂ ଆକ୍ରମଣର ଶିକାର କ୍ଷେତ୍ରରେ ଧ୍ୟାନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଲୋକମାନେ ହିଁ ସେମାନଙ୍କର ଟୀକାକରଣର ଦାୟିତ୍ୱ ନିଅନ୍ତୁ। ଏଥିସହ ଯଦି ସେହି କୁକୁର କାହାକୁ ଆକ୍ରମଣ କରେ, ତେବେ ତା'ର ଖର୍ଚ୍ଚ ମଧ୍ୟ ସେହି ବ୍ୟକ୍ତିଙ୍କୁ ବହନ କରିବାକୁ ପଡ଼ିବ। ଏଭଳି ଏକ ମତ ରଖିଛନ୍ତି ସୁପ୍ରିମକୋର୍ଟ। ଜୀବେ ଦୟାଭାବ ରହିବା ଆବଶ୍ୟକ, କିନ୍ତୁ ଏହାଦ୍ୱାରା ଯେଭଳି କୌଣସି ସମସ୍ୟା ନ ଉପୁଜେ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଜନସାଧାରଣଙ୍କ ସୁରକ୍ଷା ଏବଂ ପଶୁ ଅଧିକାର ମଧ୍ୟରେ ସନ୍ତୁଳନ ରହିବା ନିହାତି ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ବୁଲା କୁକୁରଙ୍କୁ ମରାଯିବା ନେଇ ବିଭିନ୍ନ ନଗର ନିଗମ ପକ୍ଷରୁ ପାରିତ ଆଦେଶକୁ ନେଇ ଅନେକ ଯାଚିକା ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହା ଉପରେ ଶୁଣାଣି ଜାରି ରହିଥିବା ସମୟରେ ବିଚାରପତି କହିଛନ୍ତି, ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ କୁକୁର ପ୍ରେମୀ। ଲୋକମାନେ କୁକୁରଙ୍କ ଯତ୍ନ ନେବା ଉଚିତ, ମାତ୍ର ଉକ୍ତ କୁକୁରଙ୍କୁ ଚିହ୍ନଟ କରିବା ଉଚିତ, କିନ୍ତୁ ଚିପ୍ ମାଧ୍ୟମରେ ଟ୍ରାକ୍ କରାଯିବା ଉଚିତ ନୁହେଁ। ବୁଲା କୁକୁରଙ୍କ ପ୍ରସଙ୍ଗର ସମାଧାନ ପାଇଁ ଏକ ଉପଯୁକ୍ତ ସମାଧାନ ରାସ୍ତା ବାହାର କରାଯିବା ଉଚିତ। ସୁପ୍ରିମକୋର୍ଟ ଉଭୟ ପକ୍ଷଙ୍କୁ ନିଜର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 28ରେ କରିବାକୁ ତାରିଖ ଧାର୍ଯ୍ୟ କରାଯାଇଛି।
କରୋନା ଯୋଗୁଁ ଗତ 2 ବର୍ଷ ହେଲା ବିଭିନ୍ନ ପର୍ବପର୍ବାଣୀ ସହ ହବିଷ୍ୟାଳି ଶିବିର ଭଳି ସରକାରଙ୍କ ପକ୍ଷରୁ ଚାଲୁ ରହିଥିବା ବ୍ୟବସ୍ଥା ବନ୍ଦ ରହିଥିଲା। ପୁଣି ଏହି ଶିବିର ଆୟୋଜନ ପାଇଁ ସରକାର ଘୋଷଣା କରିଛନ୍ତି। ପୁରୀରେ ପୂର୍ବ ଭଳି ହବିଷ୍ୟାଳି ଶିବିରରେ ସମସ୍ତ ସୁବିଧା ଉପଲବ୍ଧ ହେବ। ନାମ ପଞ୍ଜୀକରଣ ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି।
ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦୀର୍ଘ 2 ବର୍ଷ ପରେ ପୁଣି ହବିଷ୍ୟାଳିଙ୍କ ପାଇଁ ଶିବିରର ବ୍ୟବସ୍ଥା କରାଯାଉଛି। ରାଇଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳିଙ୍କ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇଛି। ଆଗ୍ରହୀ ହବିଷ୍ୟାଳିମାନେ ଆସନ୍ତା 13 ତାରିଖ ଠାରୁ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରିପାରିବେ। ଏଥିସହ ହ୍ୱାଟ୍ସଆପ୍ ନମ୍ବର 9437333823ରେ ମଧ୍ୟ ପଞ୍ଜୀକରଣ କରିପାରିବେ ବୋଲି ପୁରୀ ଜିଲ୍ଲା ପ୍ରଶାସନ ବିଜ୍ଞପ୍ତି ପ୍ରକାଶ କରିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।